ମଣ୍ଡିରେ 10 କିଲୋ 12 କିଲୋ କିଏ କାଟୁଛି? କଲେକ୍ଟର ତମେ ଜବାବ ଦିଅ। ଧାନ ମଣ୍ଡିରେ ଜୁଲୁମ କିଏ କରୁଛି? କଲେକ୍ଟର।
ଆଜ୍ଞା, ଆମେ ଆଗରୁ ଜଣେଇଛୁ ଆଜ୍ଞା। ଏଇ ଗତ 9 ତାରିଖ ଦିନ ନବୀନ ନିବାସ ଘେରାଉ କରିଥିଲୁ। ଚାଷୀମାନଙ୍କ ସମସ୍ୟାକୁ ନେଇକିରି, ମଣ୍ଡିର ସମସ୍ୟାକୁ ନେଇକି ସରକାରଙ୍କୁ ଜଣେଇଛୁ ଯେ ଧାନ ମଣ୍ଡିରେ ଆଜ୍ଞା 10 କିଲୋ 12 କିଲୋ ଆମ ଜିଲ୍ଲାରେ କାଟୁଣି ହେଉଛି। ମୟୂରଭଞ୍ଜ ଜିଲ୍ଲାରେ 12 କିଲୋ ମଣ୍ଡିରେ କାଟୁଣି କରୁଛନ୍ତି ଆଜ୍ଞା ମିଲର ମାନେ। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ବିଜେଡି ନେତାମାନେ ଆଜ୍ଞା ଯାଇକି ମିଲର ମାନଙ୍କୁ କହିଛନ୍ତି, ଇଲେକ୍ସନ ଆଗକୁ ଅଛି, 5 କିଲୋ ଅଧିକା କାଟନ୍ତୁ ଆଜ୍ଞା। ସେ ପ୍ରତିବାଦରେ ଆମେ ଆଜି ବାଧ୍ୟ ହେଇଛୁ ପ୍ରତିବାଦ କରିବା ପାଇଁ ଆଜ୍ଞା। ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ବିରୋଧ କରୁଛୁ। କଲେକ୍ଟରଙ୍କୁ ବି ଜଣେଇଛୁ ବହୁତ ଥର, କିନ୍ତୁ ଆ ଉପରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ମଣ୍ଡିରେ ଏଫ୍ଏକ୍ୟୁ ଆଳରେ ଆଜ୍ଞା 10 କିଲୋ 12 କିଲୋ ମନ ଇଚ୍ଛା କାଟୁଣି କରୁଛନ୍ତି ଆଜ୍ଞା। ଆଉ ଅନଲାଇନ ଯୋଉ ଟୋକନ ଆସୁଛି, ଆଜି ମାସେ ପାରେଇଲାଣି ଅନଲାଇନ, କିନ୍ତୁ ଚାଷୀଙ୍କୁ ଟୋକନ ମିଳିପାରୁନାହିଁ ଆଜ୍ଞା। ବେପାରୀ ବୁଲୁଛନ୍ତି ଗାଁରେ ଆଜ୍ଞା, ମିଲର ବେପାରୀ ପଠାଉଛନ୍ତି, 1000 1200 ଧାନ କିଣା ହଉଛି, ଚାଷୀଙ୍କୁ ଟୋକନ ଦିଆଯାଉନି। ଆଉ ଯୋଉ ଚାଷୀ ଟୋକନ ପାଉଛି, ମଣ୍ଡିରୁ 10 କିଲୋ 12 କିଲୋ ଆଜ୍ଞା କାଟୁଣି ହଉଛି ଆଜ୍ଞା। ଆଜ୍ଞା ଭର୍ତ୍ତି କରେଇ ଦେଲେନି। ଆରଥରିକ ଆସିଥିଲୁ ଆଜ୍ଞା, ସାଇଡରେ ବସିଥିଲୁ, କହିଲେ ନାଇଁ ଆପଣଙ୍କ ସହିତ କଥା ହେଇ ହବନି, କରୋନା ଅଛି। ଆଳ ଦେଖେଇକିରି, ବହୁତ ଆଳ ଦେଖେଇକିରି ଆଜ୍ଞା କଥା ହେଲେନି। ଆଉ ଯୋଉ ସୂଚନା ଦେଇଛନ୍ତି, ଆମେ କେବଳ ରିପୋର୍ଟ ଦେଇଥିଲୁ ଚିଠି ଆକାରରେ ଯେ ଆମର ଏଇ ସମସ୍ୟା ଅଛି, ସବୁ ସୂଚନା ଲେଖିଛନ୍ତି। ଆମ ପାଖରେ କୌଣସି ତଥ୍ୟ ନାହିଁ ଆଜ୍ଞା। ଗାଁରେ 1000 1200 ଧାନ ବିକ୍ରି ହଉଛି ନା, ଆମ ପାଖରେ ତଥ୍ୟ ନାହିଁ। ମଣ୍ଡିରେ 10 କିଲୋ 12 କିଲୋ କାଟୁଣି ହଉଛି ନା, ଆମ ପାଖରେ ତଥ୍ୟ ନାହିଁ ଆଜ୍ଞା। ଆମ ପ୍ରଶ୍ନର ଜବାବରେ କେବଳ ଆମ ପାଖରେ କିଛି ତଥ୍ୟ ନାହିଁ, ଆମକୁ ଦିଆଯାଇ ସୂଚନା।
ସିଏସ୍ଓଙ୍କୁ ଭେଟିଥିଲେ?
ହଁ, ସିଏସ୍ଓକୁ ସାର୍ ଭେଟିଥିଲୁ ଆଜ୍ଞା। ସିଏସ୍ଓ କହୁଛନ୍ତି ଆମେ କଣ କରିବୁ, ମିଲର ଆଜ୍ଞା ଦୁର୍ନୀତି କରୁଛି, ସିଏସ୍ଓଙ୍କ ହାତରେ କିଛି ପାୱାର ନାହିଁ। ଆଉ ସମସ୍ତେ ମିଶିଛନ୍ତି ଆଜ୍ଞା। ଆ ପାଖକୁ ଗଲା ବେଳକୁ ସିଏ କହୁଛି ତା ଦୋଷ, ତାଙ୍କ ପାଖକୁ ଗଲା ବେଳକୁ ସିଏ କହୁଛି ଆଙ୍କ ଦୋଷ ଆଜ୍ଞା। ଅନ୍ୟ ଉପରେ ଦୋଷ ଲଦିକି ନିଜେ ଅଫିସର ମାନେ କରିଯାଉଛନ୍ତି ଆଜ୍ଞା। ଏବେ ଆମେ ଚାଷୀମାନଙ୍କୁ ଏକଜୁଟ କରିଛୁ। ଆଗାମୀ ଲଢେଇ ଆମର ଅଛି, ନିର୍ବାଚନ ଆସୁଛି। ଯଦି ଆମର ସମସ୍ୟାର ସମାଧାନ ନହେଲା, ଆମେ ଆଗାମୀ 24 ଇଲେକ୍ସନରେ ବିଜେଡି ସରକାରକୁ ଉଚିତ ଜବାବ ଦେବୁ। ଚାଷୀର ଯଦି ସମସ୍ୟା ସମାଧାନ ନ କଲେ, ଚାଷୀ ଭୋଟ ବାକ୍ସରେ ଜବାବ ଦେବ ଆଜ୍ଞା।